ମାତିର୍ମାତା ସ ପିତା ସ ପୁତ୍ରः
ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରେ ଯା ଶ୍ରୀ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିଶ୍ୟତା। ଗୀତାଙ୍କର ଉତ୍ପତ୍ତି ବା ଗୀତାଙ୍କର ଜୟନ୍ତୀ ରୂପରେ ଏ ସାରା ସମାଜ ପାଳନ କରୁଥିବା ବେଳେ ଏକାଦଶୀ ତିଥି, ଯାହା ନାଁ ଗୋମତୀ ଏକାଦଶୀ, ମୋକ୍ଷଦା ଏକାଦଶୀ ଦିନ ସମସ୍ତେ ସାରା ଭାରତରେ ପାଳନ କରିଥିବା ଭିତରେ କିନ୍ତୁ ଓଡ଼ିଶାରେ ସ୍ୱତନ୍ତ୍ର ଭାବରେ ତ୍ରୟୋଦଶୀ ଦିନ ଗୀତା ଜୟନ୍ତୀ ରୂପରେ ପାଳିତ ହୋଇଥାଏ, ଯାହାକୁ କୁହାଯାଇଛି ପଢ଼ ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା ବୋଲି କୁହାଯାଇଛି। ରୁଚୁ ନ ରୁଚୁ ଭାବରେ ପିତା ଖାଇବା ଦ୍ୱାରା ଇଏ ଶରୀର ଯେପରି ଭାବରେ ଶୁଦ୍ଧତା ହୋଇଥାଏ, ନିରୋଗ ରହିଥାଏ, ସେଇଭଳି ଭାବରେ ଆପଣ ବୁଝନ୍ତୁ ନ ବୁଝନ୍ତୁ ଗୀତା ପଢ଼ିବା ଦ୍ୱାରା ସନାତନ ଧର୍ମର ଏକ ମହାନ ଗ୍ରନ୍ଥ। ସେଇଥିପାଇଁ ତ ଆପଣ ଦେଖିବେ ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ଚାରି ବେଦ ପ୍ରଥମ ମୂଳର ପୁରାଣମାନଙ୍କରେ ବା ବେଦ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଧର୍ମଗ୍ରନ୍ଥ ବୋଲି କୁହାଯାଇଛି, କିନ୍ତୁ ତାକୁ ସବୁ କିଛି ନିଆଯାଇ ନାହିଁ। ଯେତେବେଳେ ଦେଖିବେ ଆମର ଯେତେବେଳେ କିଛି ନା କିଛି ସମସ୍ୟା ସମାଧାନ ହୋଇଥାଏ କୋର୍ଟ, ହାଇକୋର୍ଟ ମାନଙ୍କରେ କେବଳ ଗୀତାକୁ ହିଁ ଦିଆଯାଇଛି, କାହିଁକିନା ସର୍ବଧର୍ମର ବିଚାର ତା ଭିତରେ ହେଇଛି। ସେଥିପାଇଁ ତ କୁହାଯାଏ ସର୍ବଧର୍ମ ପରିତ୍ୟଜ୍ୟ ମାମିକାಂ ଶରଣಂ ଭଜ, ତା ଦେହରେ ମଧ୍ୟ ଗୀତାରେ ମଧ୍ୟ ଲେଖାଯାଇଛି। ସେଥିପାଇଁ ଗୀତା ହେଉଛନ୍ତି ମୂଳ ଗ୍ରନ୍ଥ, ଯାହାଦ୍ୱାରା ସମସ୍ତ ବର୍ଣ୍ଣମାନଙ୍କର ଚିନ୍ତାଧାରା, ବିଷାଦମାନଙ୍କର କିପରି ଭାବରେ, ଯେପରି ଭାବରେ ଅର୍ଜୁନ ବିଷାଦ ଯୋଗ ମଧ୍ୟ ରହିଛି। ପ୍ରଥମରେ ବିଷାଦମାନେ କିପରି ଭାବରେ ସଦ୍ଗତି ପ୍ରାପ୍ତି ହେବେ, କିପରି ଭାବରେ ସାଂଖ୍ୟଯୋଗୀମାନେ ସାଂଖ୍ୟତା ପ୍ରାପ୍ତି ହେବେ, କିପରି ଭାବରେ ସମସ୍ତ ସନ୍ନ୍ୟାସୀମାନେ ସନ୍ନ୍ୟାସ ଯୋଗ ମଧ୍ୟ ରହିଛି, ତା ସହିତ ପୁରୁଷୋତ୍ତମ ଯୋଗ ରହିଛି, ଭକ୍ତି ଯୋଗ ରହିଛି, କ୍ଷେତ୍ର ଯୋଗ ରହିଛି, ତା ଭିତରେ ସମସ୍ତ ଯୋଗମାନ ସମ୍ପୂର୍ଣ୍ଣ ଭାବରେ 18ଟି ଅଧ୍ୟାୟ 700 ଶ୍ଲୋକରେ କେନ୍ଦ୍ରୀଭୂତ ହୋଇ ମହାପ୍ରଭୁ କହିଥିବା। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତା ଭଗବାନଙ୍କର ମୁଖରୁ ଯାହା ବାହାରିଛି, ସେଠାରେ ବିଷ୍ଣୁ ଉବାଚ କୁହାଯାଇ ନାହିଁ କି ଶ୍ରୀକୃଷ୍ଣ ଉବାଚ କୁହାଯାଇ ନାହିଁ, କୁହାଯାଇଛି ଭଗବାନ ଉବାଚ। ସେଥିପାଇଁ ଭଗବାନଙ୍କର ମୁଖ ନିଃସୃତି ବାଣୀ ଦ୍ୱାରା ଯେ କି ଯୁଦ୍ଧ ତ ଆରମ୍ଭ ହୋଇଥିଲା ମୋକ୍ଷଦା ଏକାଦଶୀରୁ ଆରମ୍ଭ ହୋଇଥିଲା, କିନ୍ତୁ ମହାପ୍ରଭୁଙ୍କର ଗୀତା କହିଛନ୍ତି ସଞ୍ଜୟ ଆରମ୍ଭ କରିଛନ୍ତି ଧୃତରାଷ୍ଟ୍ରଙ୍କ ଆଗରେ, ଇଏ ଗୋଟିଏ ଅଧ୍ୟାୟ ଇଏ ଏକାଦଶୀ ଠାରୁ ଆରମ୍ଭ ହୋଇଥିଲା, କିନ୍ତୁ ମହାପ୍ରଭୁ ଯେତେବେଳେଠୁ ଆରମ୍ଭ କରିଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ତ୍ରୟୋଦଶୀ ତିଥି ବୋଲି କୁହାଯାଇଥାଏ। ସେଥିପାଇଁ ଉତ୍କଳ ପ୍ରଦେଶରେ ଏହି ତ୍ରୟୋଦଶୀ ତିଥିରେ ହିଁ ଗୀତା ଜୟନ୍ତୀ ରୂପରେ ପାଳନ କରାଯାଇଥାଏ। ଆଉ ଗୋଟିଏ କୁହାଯାଇଛି ଯେ କି ମହାପ୍ରଭୁ ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି ଭଗବତ ଗୀତା କିଞ୍ଚିତ ଧୀତା ଗଙ୍ଗା ଜଳ ଲବଣୀକା ପିତା। ଯଦି ଯେପରି ଭାବରେ ଇଏ ଗଙ୍ଗା ଜଳ ଯେପରି ଭାବରେ ସମସ୍ତ ପ୍ରକାର ପାପକୁ ଧୋଇ ଦେଇଥାଏ, ଯେପରି ଭାବରେ ମହାପ୍ରଭୁଙ୍କର ମାଟି ବା ମହାପ୍ରଭୁଙ୍କର କ୍ଷେତ୍ରରେ ମାଟି ପହଞ୍ଚିବା ଦ୍ୱାରା ସମସ୍ତ ପ୍ରକାର ପୁଣ୍ୟତା ଲାଭ ହୋଇଥାଏ, ସେଇଭଳି ଭାବରେ ଗୀତା ପାଠ କରିବା ଦ୍ୱାରା ସମସ୍ତ ପ୍ରକାର ପୁଣ୍ୟତା ଲାଭ ହୋଇଥାଏ। ସେଥିପାଇଁ ଗୋଟିଏ ଶାସ୍ତ୍ର ଯେ କି ସମ୍ପୂର୍ଣ୍ଣ ଭାବରେ ସମସ୍ତେ ପଢ଼ିପାରିବେ, ମହାପ୍ରଭୁଙ୍କର ସେ ଯେକୌଣସି ବର୍ଣ୍ଣ ହେଉ ସେ ସମସ୍ତେ ମଧ୍ୟ ପାଠ କରିବାର ଯେଉଁ ସମର୍ଥ ରହିଛି ସେ ହେଉଛନ୍ତି ଗୀତା। ସେଥିପାଇଁ ଗୀତାକୁ ସମସ୍ତେ ପାଠ କରନ୍ତୁ, ଗୋଟିଏ ଗୋଟିଏ ଶ୍ଲୋକ ପାଠ କରନ୍ତୁ, ବରଂ ଗୋଟିଏ ଅଧ୍ୟାୟ ନ ପାଠ କଲେ ମଧ୍ୟ ଗୋଟିଏ ଗୋଟିଏ ଅଧ୍ୟାୟ, ଗୋଟିଏ ଗୋଟିଏ ଶ୍ଲୋକ ପାଠ କଲେ ତ ଜୀବନର ମଧ୍ୟ ଏକ ପୁଣ୍ୟତା ଲାଭ ହୁଏ। ଆଉ ଗୋଟିଏ କଥା ଆସିଥାଏ ନା, ମହାପ୍ରଭୁଙ୍କର ଯେଉଁ କଥା ଆସିଥାଏ ଏକ ଯେ କି ସନ୍ନ୍ୟାସୀ ଜଣଙ୍କୁ ପଚାରୁଛନ୍ତି, ଜଣେ ଲୋକ ଆସିଛନ୍ତି ବିଦେଶରୁ, ସନ୍ନ୍ୟାସୀଙ୍କୁ ପଚାରୁଛନ୍ତି ଆପଣ ଏଇ ଉତ୍କଳକୁ ଛାଡ଼ିକି ବା ଏଇ ପୁରୀକୁ ଛାଡ଼ି ବା ଏଇ ଧାମକୁ ଛାଡ଼ି ଆପଣ ଚାଲୁନାହାନ୍ତି ବିଦେଶ। ସେ ଯେତେବେଳେ କହିଛନ୍ତି ଆଉ ଆପଣଙ୍କର ବିଦେଶରେ କ'ଣ ଅଛି? ଗୀତା ଅଛି, ଗୀତା ପାଠ କରୁଛନ୍ତି? କହିଲେ ନାହିଁ। ଗଙ୍ଗା ବହୁଛି? ନାହିଁ। ଆଉ ଅଯୋଧ୍ୟା ଭଳି ଆପଣଙ୍କର ରାମଚନ୍ଦ୍ର ଜନ୍ମ ହୋଇଥିବା ସ୍ଥାନ ଅଛି ନା ନାହିଁ? ଆଉ କ'ଣଟା ଅଛି? ମୁଁ କାହିଁ ଛାଡ଼ିକି ଯିବି ଏଇ ଶ୍ରୀକ୍ଷେତ୍ର ବା ଏଇ ଧାମକୁ? ଏଇ ଭାରତବର୍ଷ ସେଇଥିପାଇଁ ଶ୍ରେଷ୍ଠ, ବର୍ଷାଣାମ ଭାରତ ଶ୍ରେଷ୍ଠ କୁହାଯାଇଛି। ସେଥିପାଇଁ ଭାରତ ବର୍ଷ ଶ୍ରେଷ୍ଠ। ଏଇ ଗୀତାର ଜ୍ଞାନ ଅଛି, ଗଙ୍ଗାର ଜଳ ଅଛି, ଆଉ ମହାପ୍ରଭୁ ଚାଲୁଥିବା ବୁଲୁଥିବା ଭୂମି ଅଛି, ଯେ କି ରାମଚନ୍ଦ୍ର ସେଇଥିପାଇଁ ଏ ସାରା ଭୂମିକୁ ସମ୍ପୂର୍ଣ୍ଣ ଭାବରେ 14 ବର୍ଷ ବନବାସ ଭିତରେ ସବୁ ସ୍ଥାନକୁ ଯାଇଛନ୍ତି। ସେ ସ୍ଥାନ ସେଇଥିପାଇଁ ପବିତ୍ର। ମହାପ୍ରଭୁଙ୍କର ଏଇ ଭାରତବର୍ଷ ଆଜି ଶ୍ରେଷ୍ଠ। ଭାରତବର୍ଷରେ ଧର୍ମକୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଧର୍ମକୁ ଯେତେବେଳେ ଧର୍ମର ବିଚାର ହୋଇଥାଏ, ସେତେବେଳେ ପ୍ରଥମେ ମଧ୍ୟ ଗୀତା ଛୁଇଁକି ଶପଥ କରାଯାଇଥାଏ, ଆଉ କିଛି ଧର୍ମ ରଖାଯାଇନଥାଏ। ଗୀତା ହେଉଛନ୍ତି ସେଥିପାଇଁ ମୂଳ ଗ୍ରନ୍ଥ। ଆଉ ଗୀତାକୁ ପଠନ ପାଠନ ଶ୍ରବଣ କରିବା ଦ୍ୱାରା ମଧ୍ୟ ଜୀବ ମୁକ୍ତି ପାଇଯାଇଥାଏ।
ଯେ ଗୀତା ଗୋଟେ ଏମିତି ବାକ୍ୟ ବା ଏମିତି ଗୋଟେ ଗଦ୍ୟ, ଯେଉଁଥିରେ ଆପଣ ଜୀବନର ସମସ୍ତ ଅସମାହିତ ପ୍ରଶ୍ନର ସମାଧାନ ଏବଂ ସୂତ୍ର ପାଇଯିବେ। ଜୀବନରେ ଯେତେ ବଡ଼ ସମସ୍ୟା ଆସୁ, ସେ ଗୀତାରେ ଯେତେଟି ଶ୍ଲୋକ ଅଛି, ସେ ସମସ୍ତ ଶ୍ଲୋକ ଆପଣ ବୁଝିବା ବି ଦରକାର ନାହିଁ। କହନ୍ତି, ରୁଚୁ ନ ରୁଚୁ ଖା ପିତା, ଆଉ ବୁଝୁ ନ ବୁଝୁ ପଢ଼ ଗୀତା। ଆପଣ ପଢ଼ନ୍ତୁ, ଯଦି ନ ପଢ଼ି ପାରୁଛନ୍ତି ତାହେଲେ ଶୁଣିବା ବି ଯଥେଷ୍ଟ।